Plan ହେଇଛି ଆମର। ଏଇଟା Visakhapatnam station gate. ଏମିତି କିଛି ଅଛି Visakhapatnam railway station front, ବିଶାଖାପାଟଣାର bus. Visakhapatnam, Andhra Pradesh. Bus ଗୁଡ଼ା କିଛି ଅଲଗା, ପୁରୁଣା ପୁରୁଣା bus. Sudden ବୁଲି ଆସିବାର ତ ବାହାରି ପଡ଼ିଛୁ ଆମେ ଦୁଇ ଜଣ। Plan 2 ଦିନର ଅଛି, ବୁଲାବୁଲି କରିବା, beach ଫିଚ୍ ଯିବା, ଆଉ କୁଆଡ଼େ କ'ଣ ହେଇପାରୁଛି ଦେଖିବା। କୁଆଡ଼େ ବୁଲିଯିବାର କିଛି plan ହେଇନି। Station ବାହାରେ ଆମକୁ ମିଳିଲା biryani ଆଉ biryani ଖାଇଲୁ, ଭଲ test ଥିଲା biryani. ଆଉ ଆନ୍ନାର biryani ଖାଇସାରିଲା ପରେ ଆମେ ବାହାରିଗଲୁ ବର୍ତ୍ତମାନ ଆମ ଜାଗାକୁ। Hotel କେମିତି କ'ଣ ହେଇଛି ଦେଖିବା। ସିଟିଟା clean ଲାଗୁଛି, clean ଅଛି। Number entry କିଛି ରୁମ୍ ତ ବଢ଼ିଆ ହେଇଛି, room କିଛି ଖରାପ ନାହିଁ, ଭଲ ଲାଗୁଛି। ବାଥରୁମଟା ବି clean ଅଛି। Lakshmi residency, ଏଇଟା ତା ପିଲରେ Lakshmi ରେସିଡେନ୍ସିର ଅଛି ବ୍ରାଣ୍ଡିଂଟା। ଆଉ ଏଇଟା ସପ୍ରେ ବି ଅଛି Lakshmi residency. Hotel ବଢ଼ିଆ, କିଏ ବି ଯଦି ଆସୁଛ ରହିପାର। ଗାଧୁଆ ଫାଧୁଆ ସାରିକି fresh ହେଇକି ଆମେ ବାହାରିଲୁ ଏବେ RK beach. RK beach ପାଇଁ book ହେଇଯାଇଛି cab. Cab ଆସିଗଲାଣି ତଳକୁ, ଚାଲ ଯିବା। Cab ଆସି ପହଞ୍ଚିଗଲା ଆଉ ଆମେ ବାହାରିଲୁ RK beach. ଦେଖିବା କେମିତି ରହୁଛି experience. ସିଟିଟା ବୁଲିବା ପାଇଁ ଆମ ପୁରା Bhubaneswar ଭଳିଆ feel ହେଉଛି।
ଜାଗାରେ ଦେଖିବୁ ଦେଖା ଦେଖା।
ଏଇଟା ବିଚ୍ଟା। ଆଉ ଭାଇ, ପବନଟା ଯେଉଁ ହେଉଛି, ମଜା ଲାଗୁଛି ପୁରା।
ଏଠି ଖାଇବା ଜିନିଷ ସବୁ ମିଳିଯିବ ଏଠି, ଯେମିତି ଆମର jhalmuri, ଆଗରେ ice cream ଠେଲା, ଗୁପଚୁପ, road ସାଇଡ଼୍ରେ ଏମିତି beach ଉପରେ ସବୁ ମିଳିଯିବ। ଆଉ ଏମିତି କିଛି ଭିଉଟା ଅଛି beach ସାମ୍ନାର। ଭାଇ ଦୋକାନରୁ ମୁଢ଼ି ଯୋଡ଼େ ଖାଇଲୁ ଯେ କହିଲେ 30 ଟଙ୍କା। ଆମେ ଟାଟକା ହେଇଗଲୁ, ପଇସା ଦେଲୁ। ଆଉ ଏବେ ବାହାର ସେଇଟା ବହୁତ ଦୂରରେ ମକା ପୋଡ଼ାଟା ଦେଖି ମୋତେ ଇଚ୍ଛା ହେଲାଣି ଖାଇବା ପାଇଁ। ଆଉ ମକା ପୋଡ଼ା ପାଖକୁ ଯିବା, କେତେ କ'ଣ କହୁଛି ମାଉସୀ ଦେଖିବା। ମକା ପୋଡ଼ା ଦିନ ଦେଲେ ଖାଇବା ଟିକେ ଇଚ୍ଛା ହେଉଛି ମକା ପୋଡ଼ାଟା ଖାଇବା ପାଇଁ। ମକାଟାକୁ ମଉସା ଧୁଙ୍କି ଧୁଙ୍କିକି ଗରମ କରିଦେଉଛନ୍ତି ଟିକେ। ଆଉ 20 ଟଙ୍କା କହିଲେ ମାଉସୀ, ତ ଖାଇବା ପାଇଁ ଆମେ ବାହାରି ପଡ଼ିଲୁ।
ନବୀନ Patnaik ଧାନିଆ ଲଙ୍କା ତମେ ଖାଇନ ବୋଧେ ଆଉ।
Beach, ଥଣ୍ଡା ଥଣ୍ଡା ପବନ ସାଙ୍ଗକୁ ଗରମ ଗରମ ମକା ପୋଡ଼ା।
ଜାଉଡ଼ା ଦେଖ ଆଉ ବେକରୁ
ଆରେ ଆରଟା ଆସୁ।
ଆମର ଦୁଇ ଜଣ ତ ଆଇଛି, ଆଉ କିଏ ଆଇଛି କି ଆମ
tag କରିବା।
ମାଉସୀର ମକା ପୋଡ଼ାଟା ଭଲ ହେଇଛି ଯେ ସିଝିନି ଠିକରେ, ସେଇଠି ଖାଲି ଗରମ କରୁଛି। Beach ସାଇଡ଼ରେ ଗରମ ମକା, beach ପାଖକୁ ଯିବା। Photo ଟିକେ shoot ହେଇଗଲା। Photo shoot ପରେ ଖାଇକି photo shoot ଚାଲୁଥିଲା। ପୁଣି ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ବିଚ୍ଟା ଭଲ ଲାଗୁଛି ଆମର। ଏଇଟା Puri beach ଭଳିଆ ନାହିଁ, ପଥର ଅଛି ସବୁଆଡ଼େ, ପଥର। ବିଚ୍ଟା ଗାଧେଇବା ପାଇଁ allow ନାହିଁ ଗାଧେଇବାର। ଆଉ ଦେଖ କିଛି cinema.